ଆର୍ଥିକ ସଂକଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପରିସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। ସରକାରଙ୍କ ବିରୁଦ୍ଧରେ ଲୋକଙ୍କର ଆକ୍ରୋଶ ଲାଗିରହିଛି। ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ରାସ୍ତା ଉପରେ ଧାରଣା ଦେଉଥିବାବେଳେ ଏହା ମଧ୍ୟରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଭବନ ଉପରେ କବଜା କରିନେଇଛନ୍ତି। ସମସ୍ତଙ୍କର ଦାବି ଯେ ରାଷ୍ଟ୍ରପତି ଇସ୍ତଫା ଦିଅନ୍ତୁ, କାରଣ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏହି ସଙ୍କଟ ସମୟରେ ଦେଶ ଛାଡ଼ି ପଳାୟନ କରିଛନ୍ତି। ଯାହା ମଧ୍ୟରେ ପ୍ରଦର୍ଶନକାରୀଙ୍କର ରାଷ୍ଟ୍ରପତି ଭବନରେ କବଜା କରିବା ପରେ ଭବନରେ ଥିବା ସୁଇମିଂ ପୁଲରେ ଗାଧୋଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ। କେବଳ ଏତିକି ନୁହଁ, ପ୍ରଦର୍ଶନକାରୀ ଜୋର ଜବରଦସ୍ତି ରାଷ୍ଟ୍ରପତି ଭବନରେ ପଶି ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଛନ୍ତି। ପୋଲିସ ଏହି ବିରୋଧରୁ ବଞ୍ଚିବା ପାଇଁ ଲୁହ ଗ୍ୟାସର ଗୋଳି ମଧ୍ୟ ଚଲାଇଛି। କିନ୍ତୁ ଆନ୍ଦୋଳନକାରୀ କିଛି ନ ମାନି ରାଷ୍ଟ୍ରପତିଙ୍କ ଉଆସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏହିସବୁ ଜଟିଳ ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ପାର୍ଟିର ନେତାଙ୍କୁ ନେଇ ବୈଠକ ଡାକିଛନ୍ତି। କେବଳ ଏତିକି ନୁହଁ, ଶ୍ରୀଲଙ୍କା ପୋଦୁଜାନା ପେରାମୁନାର 16ଟି ସାଂସଦ ଗୋଟାବାୟା ରାଜପକ୍ଷେଙ୍କୁ ପତ୍ର ଲେଖି ତତ୍କାଳ ଇସ୍ତଫା ଦେବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।